ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ପାଇସାରିଲେଣି। କିଛି କିଛି ମହିଳା ମାଆମାନେ ଆଜ୍ଞା ଗୋଟିଏ କିସ୍ତି ପାଇଛନ୍ତି। କେଉଁ ମହିଳା ଯଦି ଆମେ କହିବା ଦୁଇଟି କିସ୍ତି, କିଏ ତିନୋଟି କିସ୍ତି, ତ କିଏ ଅଲରେଡ଼ି ମଧ୍ୟ ଚାରୋଟି କିସ୍ତି ଯାକ ପାଇସାରିଲେଣି। ତ କ'ଣ ପାଇଁ ଏମିତି ହେଉଛି? ଏବଂ ଯେଉଁ ପଞ୍ଚମ କିସ୍ତି ଆପଣମାନଙ୍କର ଆସିବ, ଯେଉଁ ଓଡ଼ିଶାର ପ୍ରାୟତଃ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତେ ମଧ୍ୟ କହୁଛନ୍ତି କି ଏଇ ତାରିଖରେ ଆସିବ, ଏହି ତାରିଖରେ ଆସିବ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ ହିଁ କହିଦେଉଛି, ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ପୁରୁଣା ଯେଉଁମାନେ ମୋର ସବସ୍କ୍ରାଇବର, ସେମାନେ ବି ମଧ୍ୟ ଜାଣିଛନ୍ତି ମୁଁ ବିନା ପ୍ରମାଣର ସହ କୌଣସି ଭିଡ଼ିଓ ଆଣିନି କି ଆଣିବିନି। ବର୍ତ୍ତମାନ ବି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଆସିଛି। ମୁଁ ସେ ନୋଟିସ୍ ବି ମଧ୍ୟ ଆପଣମାନଙ୍କୁ ଦେଖିବି। କୌଣସି ଇଂଲିଶରେ ଲେଖାଯାଇ ନାହିଁ ଯେ ଆପଣମାନେ ବୁଝିପାରିବେ ନାହିଁ। ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ଓଡ଼ିଆରେ ଲେଖା ଅଛି। କେବେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି, କ'ଣ ନାହିଁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ପ୍ରମାଣର ସହ ବି ମଧ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନରେ ପହଞ୍ଚି ପାରିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର କ'ଣ ଦେଇଛି ଏ ଜାଗାରେ। ଏ ଜାଗାରେ ଦେଖନ୍ତୁ, ପ୍ରଥମେ ଦେଇଛି ସୁଭଦ୍ରା ଅଧୀନରେ ଲାଭ। ତ ଏଇ ସୁଭଦ୍ରା ଯୋଜନାରେ ଅଧୀନରେ ଲାଭ ପାଇବା ପାଇଁ ଆମକୁ କେଉଁ କେଉଁ ସର୍ତ୍ତାବଳୀ ସବୁ ପୂରଣ କରିବାକୁ ପଡ଼ିବ ଏବଂ କେବେ କ'ଣ କେଉଁ ଟଙ୍କା ମିଳିବ, ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସମ୍ପୂର୍ଣ୍ଣ ନୋଟିସ୍ ବା ସୂଚନା ଦେଖନ୍ତୁ। ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଏ କ ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି ନା, ପରିଚୟ ଏବଂ ସଶକ୍ତିକରଣର ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ଼, ଯାହାକୁ କି ATM cum debit card ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି, ଯେଉଁଟାକି ଏପର୍ଯ୍ୟନ୍ତ ବି ମଧ୍ୟ ଆଜ୍ଞା ପ୍ରମାଣ ହୋଇନି, ସରି, ପ୍ରଦାନ କରାଯାଇ ନାହିଁ। କେବଳ ଏ ନୋଟିସ୍ ହିସାବରେ ଦେଇଛି ଆଜ୍ଞା। ଇଏ କୌଣସି ମନଗଢ଼ା ନୋଟିସ୍ ନୁହେଁ, ଇଏ ହେଉଛି ନିଜେ ହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା, ସୁଭଦ୍ରା ଯୋଜନାର ନିଜେ ହିଁ ଅଫିସରୁ ଆସିଥିବା ଏ ନୋଟିସ୍। ମୁଁ ଆପଣମାନଙ୍କୁ ଏତିକି ଗର୍ବର ସହ ବି ମଧ୍ୟ କହିପାରିବି, ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଏ ନୋଟିସ୍ ଦେଖାଉଛି ବୋଲି ମଧ୍ୟ ମୁଁ କହିପାରିବି। ଓଡ଼ିଶାର କୌଣସି ୟୁଟ୍ୟୁବର ବି ମଧ୍ୟ ଆପଣମାନଙ୍କୁ ଏମିତି କହିବେନି। ହେଲା, ଇଏ ଥିଲା କ'ଣ ନା କ ପଏଣ୍ଟର ଦେଖନ୍ତୁ, ଏ ଯାହାକି 1 ନମ୍ବର ବା କ ନମ୍ବର ନୋଟିସ୍ଟି ଆପଣମାନଙ୍କୁ ପ୍ରଦାନ କରାଯାଏ ନାହିଁ। ସୁଭଦ୍ରାର ATM cum debit card ଗୋଟିଏ ପ୍ରଦାନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ଡେବିଟ୍ କାର୍ଡ଼ଟି ଆପଣମାନଙ୍କୁ ପ୍ରଦାନ କରାଯାଏ ନାହିଁ ବୋଲି କୁହାଯାଉଛି। ହେଲା, ଏ ଖ ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ବି ମଧ୍ୟ ଜାଣିଛନ୍ତି, କିନ୍ତୁ ସମସ୍ତେ ଜାଣିଲେ କ'ଣ ହେବ? କେଉଁ ମହିଳା ରାଜ୍ୟର ପ୍ରଥମ କିସ୍ତି ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇନି, କେଉଁ ମହିଳା ରାଜ୍ୟର ଦ୍ୱିତୀୟ କିସ୍ତି ପାଇଥିବା ବେଳେ ତୃତୀୟ କିସ୍ତି ପାଇନି, ଏବଂ ରାଜ୍ୟର ଏମିତି ମହିଳା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ମଧ୍ୟ ଚାରୋଟି ଯାକ କିସ୍ତି ସେମାନେ ବି ମଧ୍ୟ ହାତେଇ ନେଇସାରିଲେଣି ବା 20,000 ଟଙ୍କା ସେମାନେ ବି ମଧ୍ୟ ପାଇସାରିଲେଣି। ଆଉ ଆପଣମାନେ ବି ମଧ୍ୟ କେତେ ଟଙ୍କା ପାଇଛନ୍ତି କମେଣ୍ଟ ମାଧ୍ୟମରେ ବି ମଧ୍ୟ ଜଣାନ୍ତୁ। ହେଲା, ତ ଖ ନମ୍ବର ପଏଣ୍ଟରେ କ'ଣ ଦେଇଛି ଦେଖନ୍ତୁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ ବାର୍ଷିକ 10,000 ଟଙ୍କା ହାରରେ 2024-25ରୁ 2028-29 ପର୍ଯ୍ୟନ୍ତ, ଯେମିତିକି 5 ବର୍ଷ ପାଇଁ, ଯଦି ସେମାନେ ପ୍ରତିବର୍ଷ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ମୁଁ ସବୁ ଭିଡ଼ିଓରେ ମଧ୍ୟ କହିଛି, ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେ ଟଙ୍କା ମିଳିବ। ତ ଗ ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା, ଦେଖନ୍ତୁ ଭଲ ଭାବରେ, ବାର୍ଷିକ କିସ୍ତି ଯାହାକି 10,000 ଟଙ୍କାକୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଆଜ୍ଞା ଜମା କରାଯିବ। ବର୍ଷକୁ 10,000 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିବ। ଯେମିତିକି ଅଲଗା ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ଦେଖୁଛନ୍ତି, ସେମାନେ ସବୁଦିନ ସେମାନଙ୍କର ଭିଡ଼ିଓ ଥିବ ସୁଭଦ୍ରା ଯୋଜନା ଉପରେ, ସେମାନେ ଖାଲି କ'ଣ କହୁଥିବେ, କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ସେମାନେ ଦେଇପାରିବେ ନାହିଁ। କେବଳ କହୁଥିବେ କ'ଣ ନା ଆଜି ମିଳିବ ଟଙ୍କା, ପୁଣି କାଲି ମିଳିବ ଟଙ୍କା, ଏଇ ତାରିଖରେ ମିଳିବ ଟଙ୍କା, ସୁଭଦ୍ରା ଦ୍ୱିତୀୟ କିସ୍ତି ଆସିଲା, ସୁଭଦ୍ରା ପଞ୍ଚମ କିସ୍ତି ଆସିଲା, ସୁଭଦ୍ରା ଯୋଜନାର ଷଷ୍ଠ କିସ୍ତି ଆସିଲା। ମୋ ଚ୍ୟାନେଲରେ ସେମିତି ଆପଣମାନେ ଗୋଟେ ବି ଭିଡ଼ିଓ ପାଇବେ ନାହିଁ। ହେଲା, ତ ଦେଖନ୍ତୁ, ପ୍ରମାଣର ସହ ମଧ୍ୟ କୁହାଯାଉଛି କି ବର୍ଷକୁ ଦୁଇଟି କିସ୍ତି ଆପଣମାନଙ୍କୁ ଦିଆଯିବ। ହେଲା, 5 5 ହଜାର 10,000 ଲେଖାଏଁ। ଏତିକି ଆପଣମାନେ ଜାଣିପାରିଲେ। ତ ଟିକେ ସ୍କିପ୍ ଆମେ କରିବା କ'ଣ ନା ଘ ନମ୍ବର ପଏଣ୍ଟକୁ ଆମେ ବର୍ତ୍ତମାନ ଟିକେ ସ୍କିପ୍ କରିବା। ତ କ'ଣ ପାଇଁ ମୁଁ ଘ ନମ୍ବର ପଏଣ୍ଟକୁ ପଢ଼ୁନି, ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ପଢ଼ିବି ଘ ନମ୍ବର ପଏଣ୍ଟ, ଆପଣମାନେ ବୁଝିପାରିବେ। ସେଥିପାଇଁ କହୁଛି, ପ୍ରଥମେ 1 ନମ୍ବର ପଏଣ୍ଟକୁ ଆମେ ଦେଖିବା, ଧ୍ୟାନ ଦେବା। ଦେଖନ୍ତୁ, ମୁଁ 1 ନମ୍ବର ପଏଣ୍ଟରେ ରାଇଟ୍ ମାରିଲି। ଆଉ ଯଦି ଘ ନମ୍ବର ପଏଣ୍ଟକୁ ମୁଁ ଆଗ ପଢ଼ିଦେବି, ଆପଣମାନେ ବୁଝିପାରିବେ ନାହିଁ। ହେଲା ତ, 1 ନମ୍ବର ପଏଣ୍ଟକୁ ଦେଖନ୍ତୁ ଆପଣମାନେ। ତ ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍, ଯାହାକୁ କି ଆମେ APBS ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକୁ କି ଆମେ DBT ବୋଲି କହିଥାଉ, ତ ସେହି ମାଧ୍ୟମରେ ଆପଣମାନଙ୍କର ଜମା କରାଯିବ ବୋଲି କୁହାଯାଉଛି। ହେଲା, ଖାଲି ଏତିକି ନୁହେଁ ଆଜ୍ଞା, ଏହାର ମାନେ କ'ଣ? ଆପଣମାନେ ଭାବୁଥିବେ ପଢ଼ିଦେଲା ତ ଏହାର ମାନେ ଆମେ ବୁଝିପାରିଲୁନି, ଏହାର ମାନେ କ'ଣ? ଆଜ୍ଞା, ଏହାର ମାନେ ହେଉଛି ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ, ମାନେ ଯେତେ ଟଙ୍କା ବି ମଧ୍ୟ ବର୍ଷକୁ ଆପଣମାନଙ୍କୁ ଦିଆଯାଉ, ବର୍ଷକୁ ତ ଆପଣମାନଙ୍କୁ ବେଶୀ ନାହିଁ, 10,000 ଟଙ୍କା ଦିଆଯିବ ଦୁଇଟି କିସ୍ତିରେ, ଗୋଟିଏ କିସ୍ତିରେ 5 5 ହଜାର ଲେଖାଏଁ। ତ ସେହି ଆଧାର ସକ୍ଷମ ଆଧାର କାର୍ଡ଼ର ନମ୍ବରରେ ଯାହା ବି ଅଛି ଏବଂ DBT ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ, କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଶେଷ ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ, ଯେମିତିକି ଆପଣମାନେ ଜାଣିଥିବେ, 50,000 ଟଙ୍କା ଆପଣମାନଙ୍କୁ ମିଳିବ। ସେହି 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସେହି 50,000 ଟଙ୍କା କେବଳ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ପଛରେ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। କୌଣସି ରୁଲ୍ ବି ମଧ୍ୟ ସେଥିପାଇଁ ଆସିନି, ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଚେଞ୍ଜ କରିବେ କି ଚେଞ୍ଜ କରିବେନି। ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରୁଲ୍ ବି ମଧ୍ୟ ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥିଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ହେଲା, ସେମିତିକି କୁହାଯାଉଛି, ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଆସିବ। କେଉଁ ମାଧ୍ୟମରେ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକୁ କି ଆମେ DBT ବୋଲି କହିଥାଉ, ସେ ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟରେ ଜମା ହେବ। ଏତିକି ଜାଣିପାରିଲେ ତ 1 ନମ୍ବର ପଏଣ୍ଟ ଜାଣିଲେ। ତ 6 ନମ୍ବର ପଏଣ୍ଟ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଇଏ ହେଉଛି ତା'ର 6 ନମ୍ବର ପଏଣ୍ଟ। ତ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବେ। ଏହା ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ, ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇବେ। ଏଥିପାଇଁ ବିସ୍ତୃତ SOP ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ସିନା ଦେଇଦେଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏହାର ରୁଲ୍ କୌଣସି ସାମ୍ନାକୁ ଆସିନାହିଁ। ଗାଁ ଗହଳିର କୌଣସି ବି ମହିଳା ମାଆମାନେ ଅତିରିକ୍ତ 500 ଟଙ୍କା ମଧ୍ୟ ପାଇନାହାନ୍ତି। ସେ କହିଛି କ'ଣ ନା ଏଥିପାଇଁ ବିସ୍ତୃତ SOP ପ୍ରସ୍ତୁତ କରାଯାଇ ମଧ୍ୟ ସୂଚିତ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି SOP ପ୍ରସ୍ତୁତ କରାଯାଇ ନାହିଁ। ଏବଂ ପୌରାଞ୍ଚଳରୁ ବା ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ମହିଳାଙ୍କୁ, କୌଣସି ମହିଳାଙ୍କୁ ବି ମଧ୍ୟ 500 ଟଙ୍କା ଲେଖାଏଁ ଅତିରିକ୍ତ ଦିଆଯାଇ ନାହିଁ। ତ ଯଦି ଆପଣମାନଙ୍କ ଆଡ଼େ ଦିଆଯାଇଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଆମ ଆଡ଼େ ତ ଦିଆଯାଇ ନାହିଁ, ଆମେ କେମିତି ଜାଣିବୁ? ହେଲା, ତ ବର୍ତ୍ତମାନ ଆମେ ଫୋକସ୍ କରିବା କେଉଁ ଜାଗାକୁ ନା ଘ ନମ୍ବର ପଏଣ୍ଟକୁ। ମୁଁ କ'ଣ ପାଇଁ ସେ ଘ ନମ୍ବର ପଏଣ୍ଟକୁ ଛାଡ଼ିକି ଆସିଥିଲି, ବର୍ତ୍ତମାନ ଆମେ ଜାଣିପାରିବା। ହେଲା, ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ଘ ନମ୍ବର ପଏଣ୍ଟ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। କ'ଣ ଦେଇଛି ନା ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ମାର୍ଚ୍ଚ 8, କ'ଣ ଦେଇଛି ନା ମାର୍ଚ୍ଚ 8 ତାରିଖ ଦିନ ଆପଣମାନଙ୍କୁ ଆଜ୍ଞା ପ୍ରଦାନ କରାଯିବ ବୋଲି କୁହାଯାଉଛି। ହେଲା, କେତେ ନା ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ। ଆଜ୍ଞା, ଏଇ ଡେଟ୍ ଦୁଇଟି ଛଡ଼ା ଆପଣମାନଙ୍କୁ ଆଉ କେବେ ବି ଟଙ୍କା ପ୍ରଦାନ କରାଯିବ ନାହିଁ। ଯେଉଁ ଚ୍ୟାନେଲ୍ ବାଲା ବି ମଧ୍ୟ ଆପଣମାନଙ୍କୁ କହୁ, ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟିର ସହ କହିବି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ନୋଟିସ୍, କୌଣସି ମିଛ ନାହିଁ। ପ୍ରଥମ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମାର୍ଚ୍ଚ 8 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଲା, ଯେଉଁଦିନ କି ରହିଥିଲା ଆନ୍ତର୍ଜାତିକ ମହିଳା ଦିବସ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେଉଁଦିନ କି ରହିଥିଲା। ତ ସେଇ ଦିନରେ ଆପଣମାନଙ୍କୁ 5000 ଟଙ୍କା ମିଳିଛି। ତା ପୂର୍ବରୁ କେଉଁ ଦିନ ମିଳିଥିଲା ନା ରାକ୍ଷୀ ପୂର୍ଣ୍ଣିମାରେ। ଆପଣମାନେ ଯାଇକି ଆପଣମାନଙ୍କର ମୋବାଇଲର ମେସେଜ୍ ଥରେ ଚେକ୍ କରନ୍ତୁ ବି ମଧ୍ୟ, ମୁଁ ଯଦି ମିଛ କହୁଛି ଆପଣମାନେ ଜାଣିପାରିବେ। ମୁଁ ନ ଜାଣିକି ବି ମଧ୍ୟ ମୁଁ ଆପଣମାନଙ୍କୁ ସତ କହିବି। ପ୍ରତିବର୍ଷ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଆନ୍ତର୍ଜାତିକ ମହିଳା ଦିବସ ଦୁଇଟି କିସ୍ତିରେ ଆପଣମାନଙ୍କୁ ପ୍ରଦାନ କରାଯିବ। କେତେ ନା 5 5000, 10,000। ଯେହେତୁ ଆପଣମାନଙ୍କୁ ବର୍ତ୍ତମାନ ଦିଆଯାଇ ସାରିଲାଣି ଅଲରେଡ଼ି ମାର୍ଚ୍ଚ 8 ତାରିଖ ଦିନ 5000 ଟଙ୍କା, ଆଉ ଯେଉଁମାନେ ନୂତନ ଆବେଦନ କରିଛନ୍ତି ସେମାନଙ୍କୁ ମିଳିବ ଡାଇରେକ୍ଟ ଆନ୍ତର୍ଜାତିକ ମହିଳା ଦିବସ ଦିନ। ଯେହେତୁ ମିଳିଯାଇଛି ମାର୍ଚ୍ଚ 8 ତାରିଖ ଦିନ, ସେମାନଙ୍କୁ ଡାଇରେକ୍ଟ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ରାକ୍ଷୀ ପୂର୍ଣ୍ଣିମା 2026ର ଯେଉଁ ତାରିଖରେ ବି ମଧ୍ୟ ପଡ଼ୁ, ଆପଣମାନଙ୍କୁ ସେହିଦିନ ହିଁ ମିଳିବ।
ତ କେଉଁ ଦିନ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା 2026, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଆପଣମାନେ ମଧ୍ୟ ଜାଣିପାରିବେ କେଉଁ ଦିନ ଆପଣମାନେ ଟଙ୍କା ପାଇବେ ଯଦି ନୂତନ ଆବେଦନ କରିଛନ୍ତି। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।